ପାଞ୍ଚ ପୀଢ଼ି ସରପଞ୍ଚ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସରପଞ୍ଚ ମହାସଂଘ ପାଞ୍ଚପୀଢ଼ି ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପାଞ୍ଚପାଢ଼ ଉପଜିଲ୍ଲାପାଳ ପ୍ରେମାଶୁ ଚାନ୍ଦଙ୍କୁ ଦେବା ପାଇଁ ଯାଇଥିଲେ। ଉପଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ସାହାଯ୍ୟକାରୀ ଜିଲ୍ଲାପାଳ ନିହାରଞ୍ଜନ ସେଠୀଙ୍କୁ ପ୍ରଦାନ କରିଛନ୍ତି। ତେବେ ସୋମବାର ଦିନ 1 ଘଟିକା ସମୟରେ ଉପଖଣ୍ଡର ସମସ୍ତ ସରପଞ୍ଚମାନେ କରଞ୍ଜିଆସ୍ଥିତ ବାବନାଶାଳ ନିକଟରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା କରି ଗୋଲେଇ ନେତାଜୀ ଛକ ହୋଇ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତିରାଜ ନିୟମ ଅନୁଯାୟୀ ରାଜ୍ୟ ସରକାର 29 ଗୋଟି ଦାୟିତ୍ୱ ହସ୍ତାନ୍ତର କରିବା ସତ୍ତ୍ୱେ ନିର୍ବାଚନ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳସ୍ତମ୍ଭ ସରପଞ୍ଚ ଥିବାବେଳେ ସେମାନଙ୍କ ମାସିକ ଭତ୍ତା ମାତ୍ର 2350 ଟଙ୍କା, ଯାହା ଅନ୍ୟ ରାଜ୍ୟର ବାର୍ଦ୍ଧକ୍ୟ ଭତ୍ତାଠାରୁ ମଧ୍ୟ କମ୍। ପଞ୍ଚାୟତ ସ୍ତରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ପଞ୍ଚାୟତ ପରିବର୍ତ୍ତେ ପଞ୍ଚାୟତ ସମିତି ମାଧ୍ୟମରେ ହେଉଛି। ତେଣୁ ପଞ୍ଚାୟତ ସ୍ତରରେ ବିକାଶ ପାଇଁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନବୀନ ଓଡ଼ିଶାର ଅର୍ଥରାଶି ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର, ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ମାସିକ ଭତ୍ତା 30,000, ଅବସରକାଳୀନ ଭତ୍ତା 10,000, ଜୀବନ ବୀମା ଅତିକମରେ 10 ଲକ୍ଷ ଓ ଅକର୍ମଣ୍ୟ ବୀମା 5 ଲକ୍ଷ ପ୍ରଭୃତି ଦାବି ରହିଅଛି। ଦାବିପତ୍ର ପ୍ରଦାନ ସମୟରେ ପାଞ୍ଚପିଜ ଉପଖଣ୍ଡର ତେରେଣ୍ଟି, ଚତୁରାଞ୍ଚଳି, ଝାଡ଼ଖୋସଦା, ବାରିଆ, ଅର୍ଜୁନ ବିଲ୍, ଖିଚିଂ, ଗାଲୁସାହି, ଜାମତି, ଶୁକ୍ଳଳି, ହଳଦିଆ, କୁଳିପସି, ମିରିଙ୍ଗିନେଡ଼ି, ଭାଲିଆଡିହା, ଠାକୁରମୁଣ୍ଡା, ତାଳପଦା, ତରାମରା ଇତ୍ୟାଦି ପ୍ରମୁଖ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।